ଖାଇବା ବନେଇବା ଶୁଖୁଆର। ଶୁଖୁଆ ପାଇଁ ମୁଁ ନେଇ ଆସିଛି ସବୁ ସାମଗ୍ରୀ, ଟମାଟୋ, ପିଆଜ, ମସଲା ବି ପଡ଼ିବ। ପ୍ରଥମେ ଟମାଟୋ କାଟିଦେବା ଧୋଇକି। ତାପରେ ପିଆଜ କାଟିଦେବା। ପିଆଜ ଶୁଖୁଆ ତ ନେଇ ଆସିଲେ। ସେଟା ଚିଙ୍ଗୁଡ଼ି ଶୁଖୁଆ, କାଲି ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ଭଲ ଭଲ ବାଛି ଦେଇକି ତାର ଶିଙ୍ଗ ପର ବାହାର କରିଦେବା। ଶୁଖୁଆ ତ ବାଛିଦେଲି। ବର୍ଷା ତ ହେଲାଣି, ଜଲ୍ଦି ଜଲ୍ଦି ମସଲା ବାଟି ନେବା। ହେଉଛି ବି ବର୍ଷା ହେଉଛି, ମସଲାଟା ଜଲ୍ଦି ଜଲ୍ଦି ବାଟି ନେବା। ଧନ ବି ଉଠିକି କାନ୍ଦିଲାଣି। ବଟା ତ ଶେଷ ହେଇଗଲାଣି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ ସେୟାର କରନ୍ତୁ। ମସଲା ବଟା ସରିଗଲା, ଏବେ ଯିବା। ବର୍ଷା ପାଗକୁ ଟିକେ ଟିକେ ତ ଖରା ଅଛି, ତା ସାଙ୍ଗକୁ ଆଜି ଚିଙ୍ଗୁଡ଼ି ଶୁଖୁଆର ମଜା। ସବୁ ତ ରେଡ଼ି କରିଦେଲେ, ସବୁ ବି ନେଇ ଆସିଛି। ଶୁଖୁଆ ବି ଭଲ ଭାବରେ ତାକୁ ବି ଧୋଇକି ରଖିଦେଇଛି। ଏବେ ତେଲ ପକାଇଦେବା, ଦେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଟିକେ ଡାଙ୍ଗେଇ ଦେବା, ବେଶୀ ଭାଜିବାନି, ବେଶୀ ଭାଜିଦେଲେ ଭଲ ଲାଗିବନି। ଏବେ ଅଳ୍ପ କି ଭାଜିବା। ଭଜାଟା ହେଇଗଲାଣି, ଏବେ ବାହାର କରିଦେବା। ଟିକେ ବେଶୀ ହେଇଗଲା। ତେଲ ଗରମ ହେଇଯାଉ ଭଲ ଭାବରେ। ତେଲ ଗରମ ହେଇଗଲାଣି, ଫୁଟଣ, ତାପରେ ପିଆଜ ପକାଇଦେବା। ପିଆଜ ତ ପକାଇଦେଲେ, ପିଆଜ ଟିକେ ଲାଲ ଅଂଶ ଆସିବାକୁ ଦେବା। ପିଆଜ ତ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ହଳଦୀ ଗୁଣ୍ଡ, ହଳଦୀ ତ ପକାଇଦେଲେ, ଏବେ ଲଙ୍କା ପାଉଡ଼ର ଆଉ ଲୁଣ। ଏବେ ପକାଇଦେବା ଟମାଟୋ। ଭଲ ଭାବରେ କଷିବା। ଭଲ ଭାବରେ ତ କଷିଦେଲାଣି, ଏବେ ପାଣି ଦେବା। ମସଲା ପାଣି ଥିଲା ଦେଇଦେଲି। ଦେଲେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଭଲ ଭାବରେ ତ ଫୁଟି ଆଇଲାଣି। ଏବେ ମୁଁ କଞ୍ଚା ଲଙ୍କା ପକାଇଦେବା, କିଛି କଞ୍ଚା ଲଙ୍କା ଆଉ ଶୁଖୁଆ ଭାଜିକି ରଖିଥିଲେ। ଭଲ ଭାବରେ ତ ଫୁଟି ଆସିଲାଣି, ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏଇଟା ବୋଉ ନା ବୋଉ ଏଇଟା। ଆଉ ତୁ ଶୁଖୁଆ ଦିନି ଭାତ ଖାଇବୁ ନା? ଏ କ'ଣ ଏଦିନ ଭାତ ଖାଇବୁ ନା? ଖାଇବୁ ନା ଭାତ? ସେ ଭାତ ଖାଇବ।